ଆଜି ସକାଳୁ କୋଲକାତା ଭୂକମ୍ପ ଝଟକାରେ ଥରି ଉଠିଥିଲା। ଆଜି ସକାଳ 10ଟା 8ରୁ 10ଟା 10 ମଧ୍ୟରେ କିଛି ସେକେଣ୍ଡ ଧରି ଜୋରଦାର କମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା 5.5ରୁ 5.6 ମଧ୍ୟରେ ଥିବା ସୂଚନା ମିଳିଛି। ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶର ଟୁଙ୍ଗୀ ଏବଂ ନରସିଙ୍ଗଡି ଅଞ୍ଚଳରେ ଥିଲା, ଯାହାର ଗଭୀରତା ପ୍ରାୟ 10 କିଲୋମିଟର। ଏହି ଝଟକା କୋଲକାତା ସହ ମାଲଦା, ନଦିଆ, କୁଚବିହାର ଓ ଆଖପାଖ ଅଞ୍ଚଳରେ ମଧ୍ୟ ସ୍ପଷ୍ଟ ଭାବରେ ଅନୁଭବ ହୋଇଥିଲା। ହଠାତ୍ ଲାଗିଥିବା ଏହି କମ୍ପନରେ ଲୋକମାନେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ଏ ନେଇ କୌଣସି ପ୍ରକାର କ୍ଷୟକ୍ଷତିର ଖବର ମିଳିନଥିଲା। କୋଲକାତା ସହ ପାକିସ୍ତାନ ଓ ଆଫଗାନିସ୍ତାନରୁ ମଧ୍ୟ ଭୂକମ୍ପର ସୂଚନା ମିଳିଛି। ଉତ୍ତର ପାକିସ୍ତାନରେ 5.2 ତୀବ୍ରତାର ଭୂକମ୍ପ ଲାଗିଥିଲା, ଯାହାର ଗଭୀରତା 135 କିଲୋମିଟର ଥିଲା। ସେହିପରି ଆଫଗାନିସ୍ତାନରେ 4.2 ତୀବ୍ରତାର କମ୍ପନ ରେକର୍ଡ କରାଯାଇଛି। ଦୁଇଟି ଦେଶରେ ମଧ୍ୟ କୌଣସି କ୍ଷତି ବା ହତାହତିର ଖବର ନାହିଁ। ଭୂକମ୍ପର ପ୍ରଭାବ ବାଂଲାଦେଶର ମୀରପୁର ଶେରେ ଇ ବାଂଲା ଷ୍ଟାଡିୟମରେ ଚାଲୁଥିବା ବାଂଲାଦେଶ ବନାମ ଆୟର୍ଲାଣ୍ଡ ଟେଷ୍ଟ ମ୍ୟାଚ୍ ଉପରେ ମଧ୍ୟ ପଡ଼ିଥିଲା। ଭୂକମ୍ପ ଲାଗିବା ସମୟରେ ଖେଳାଳିମାନେ ପଡ଼ିଆ ଉପରେ ବସି ପଡ଼ିଥିଲେ ଏବଂ ଡ୍ରେସିଂ ରୁମ୍ରେ ଥିବା କିଛି ଖେଳାଳି କମ୍ପନର ଝଟକା ଅନୁଭବ କରି ତଳକୁ ଧସି ପଡ଼ିଥିଲେ। ପ୍ରାୟ 30 ସେକେଣ୍ଡ ପାଇଁ ଖେଳ ବନ୍ଦ ହୋଇଥିଲା। ତାପରେ ପୁଣି ମ୍ୟାଚ୍ ଆରମ୍ଭ ହୋଇଥିଲା। ସୌଭାଗ୍ୟବଶତଃ କୌଣସି କ୍ଷତି ହୋଇନଥିଲା। ଭୂବିଜ୍ଞାନୀମାନେ କହିଛନ୍ତି, ପାକିସ୍ତାନ ଆଫଗାନିସ୍ତାନ ଅଞ୍ଚଳ ବିଶ୍ୱର ସବୁଠୁ ସକ୍ରିୟ ଭୂମିକମ୍ପୀୟ ବଳୟଙ୍କ ମଧ୍ୟରୁ ଗୋଟିଏ, ଯେଉଁଠାରେ ଭାରତୀୟ ଓ ୟୁରେସିଆନ ପ୍ଲେଟ୍ ପରସ୍ପର ସହିତ ଧକ୍କା ହୁଏ। ଏହି କାରଣରୁ ଏଠାରେ ପ୍ରାୟତଃ ମଧ୍ୟମରୁ ଶକ୍ତିଶାଳୀ କମ୍ପନ ଘଟିଥାଏ।